ବେଲ୍ ଆବେଦନ କରାଯାଇଥିଲା। ବେଲ୍ ଆବେଦନ କୋର୍ଟ ଶୁଣାଣି କରି ତାଙ୍କୁ ଜେଲକୁ ବର୍ତ୍ତମାନ ପଠାଇଛନ୍ତି। ଜେଲ୍ ଡାକ୍ତରଖାନା ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ଜେଲ୍ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ପଠାଇବ। ଆଜିର ପୁନର୍ଥର ରହିଲା 24 ତାରିଖ। ବର୍ତ୍ତମାନ ଅନ୍ତରୀଣ ପଠାଗଲା ଝାରପଡ଼ା ଜେଲକୁ। ସେଠି ଜେଲରେ ମେଡିକାଲରେ ଟ୍ରିଟମେଣ୍ଟ ହେବେ। ଯଦି ଆବଶ୍ୟକ ପଡ଼େ ସେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ନେବେ। କୋର୍ଟ ନିର୍ଦ୍ଦେଶରେ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଜେଲ୍ ଡାକ୍ତରଖାନା ତାଙ୍କୁ ଦେଖିବେ, ଯଦି ଦରକାର ପଡ଼ିଲା କ୍ୟାପିଟାଲ। ଆବେଦନ ଆମେ ଜାମିନ ଆବେଦନ କରିଥିଲୁ। ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥାକୁ ନେଇକି ତାଙ୍କୁ ଜାମିନ ଦିଆଯାଉ। ତାଙ୍କର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ସ ଅଛି, ହାଇପରଟେନସନ୍ ଅଛି, ଡାଇବେଟିସ୍ ଅଛି, ଇନ୍ସୁଲିନ୍ ନିଅନ୍ତି ହେଲା ନା। ଜାମିନ ପେଣ୍ଡିଂ ଅଛି, 24 ତାରିଖ ଅଛି। ବର୍ତ୍ତମାନ ଜେଲ୍ ଡାକ୍ତରଖାନାକୁ ପଠାଗଲା ଆଜ୍ଞା। କୋର୍ଟ ଅନ୍ତରୀଣ ରଖିଛି, ବର୍ତ୍ତମାନ ଇଣ୍ଟ୍ରିମ୍ କଷ୍ଟଡିରେ ପଠେଇଲା ବର୍ତ୍ତମାନ, ଆଉ କ'ଣ।